ରେଡ଼ି ହେଇକି ବର୍ତ୍ତମାନ ମନ୍ଦିର ବାହାରିଲୁ, ମନ୍ଦିର ଦର୍ଶନ କରିବା ପାଇଁ। ଆଉ ତ ପହଡ଼ ପଡ଼ିଥିଲା, ତ ଆମେ ଲେଟ୍ କରିକି ବାହାରିଲୁ। ମନ୍ଦିର ଦର୍ଶନ କରିବୁ। ତା ଭିତରେ ଆମର ଆନନ୍ଦ ବଜାର ଖାଇ କରିବୁ। ଆମେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ତ ଭକ୍ତଙ୍କର ଭିଡ଼ ଯେଉଁ ଭଳିଆ ତ ହେଇଛି, ମନ୍ଦିରକୁ ଯିବା ବି ଭାରି କଷ୍ଟ ବି ହେଇଯିବ। ବୋଲେ ସରିଗଲା, ଆମେ ବାହାରକୁ ଆସିଲୁ। ଆଜି ବର୍ତ୍ତମାନ ରୁମ୍କୁ ଯିବୁ। 4ଟା ବେଳେ ଆମେ ସି ବିଚ୍ ଯିବୁ, ବୁଲାବୁଲି କରିବୁ। ସେଠିକାର ଦୃଶ୍ୟ ମୁଁ ଦେଖେଇବି। ଆଉ ଥିବ ଏଇ କାର୍ତ୍ତିକ ମାସ ହବିଷ ଚାଲିଥିବାରୁ ମହାପ୍ରଭୁଙ୍କ ଆଗରେ ଭିଡ଼ ଦେଖନ୍ତୁ, କେଉଁ ପ୍ରକାର ଭିଡ଼। ବାହାରିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ବର୍ତ୍ତମାନ ଯାଉଛୁ। ସେ ଭିତରେ ଟିକେ ବୁଲାବୁଲି କରିବୁ, ବସିବୁ। ସବୁ ଚାଲିଛନ୍ତି। ରାତିର ଦୃଶ୍ୟ। ଆମର ବର୍ତ୍ତମାନ କିଣା କିଣି ଚାଲିଛି ବେଳାଭୂମିର। ଆମର ରାତିର ଦୃଶ୍ୟ। ବର୍ତ୍ତମାନ ଚିଙ୍ଗୁଡ଼ି ଖିଆ ଚାଲିଛି।
କେମିତି ଲାଗୁଛି ଭାଇ? ଦୀପାଲିର ମନ ଖୁସି ହେଇଯାଇଛି। ଏଇ ପା ଗୁଟୁଟା।
ବର୍ତ୍ତମାନ ବେଳାଭୂମିରୁ ଆମେ ଫେରୁଛୁ। କିଣାକିଣି ସବୁ ଚାଲିଛି। ମନ୍ଦିରର ଦୃଶ୍ୟ।
ତୁ ଆଉ ଟିକେ ସିଆଡ଼େ ଯା।
ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଛୁଟିଛି। ଏଇ ଦର୍ଶନ ସାରି ଫେରିଲି। ମହାପ୍ରଭୁ ଦର୍ଶନ ଯାହା ପାଇଲି। ଆଉ ସକାଳୁ ବି ଏତେ ଭିଡ଼ ବି ନଥିଲା। ଏ ଭିଡ଼ ବି ବହୁତ, ମାନେ ଯିବାକୁ ଭାରି କଷ୍ଟ ହେଲା। ଯାହା ମହାପ୍ରଭୁଙ୍କ ଦର୍ଶନ କରି ମୁଁ ଏବେ ସାରି ଫେରିଲି। ରୁମ୍କୁ ଯିବି, ତାପରେ ସି ବିଚ୍ ଯିବି। ସେ ପୁରୀ ବେଳାଭୂମିରେ ଏବେ ପହଞ୍ଚିଲୁ। ଯିବୁ ବର୍ତ୍ତମାନ ସମୁଦ୍ରକୁ ଗାଧୋଇବା ପାଇଁ। ଦୃଶ୍ୟ। ଆମର ଗାଧୁଆ ଚାଲିଛି ବର୍ତ୍ତମାନ।
ଛୁଆମାନଙ୍କର ମସ୍ତି ମଜା ଚାଲିଛି ବୋଧେ। ସମୁଦ୍ରରେ ମଜାମସ୍ତି ଚାଲିଛି। ଏଣି ଗଲା ପାଣି ଆସିବ ପୁରା। ଛୁଆଙ୍କର ବୋଧେ ମଜାମସ୍ତି ଚାଲିଛି।
ଆଉ ଗୋଟେ ଆଇଲା।
ଭିତରକୁ ପଶିଲା।
ଆମ ଜୁନିୟର ଭାଙ୍ଗିବ ଲହଡ଼ି।
ଲହରୀ ଭାଙ୍ଗିବା ପାଇଁ ହିରୋ ଆସିଗଲା। ହେଲେ ଚାହୁଁନାହିଁ। କି ନା ଧଲ ଧଲ। ବର୍ତ୍ତମାନ ଲହରୀ ଭଙ୍ଗା ଚାଲିଛି। ବର୍ତ୍ତମାନ ନାନୀ, ଆମ ରିଙ୍କୁ, ଗୁଡୁ, ରାଜୁ ସବୁ ପଶୁଛନ୍ତି ଭିତରକୁ, ଲହରୀ ଭାଙ୍ଗୁଛନ୍ତି। ଲହରୀର ଦୃଶ୍ୟ, ବହୁତ ବଡ଼ ଲହରୀ ବି ଅଛି।
ସ୍ୱର୍ଗଦ୍ୱାରରେ ପହଞ୍ଚିଲି। ଦେଖନ୍ତୁ ସ୍ୱର୍ଗଦ୍ୱାରଟା। ଥିଲା ସ୍ୱର୍ଗଦ୍ୱାରର ଦର୍ଶନ ସବୁ। ଗୋଟେ ଚା ମତେ। ମୁଁ ହେଠି ଶ୍ରୀମନ୍ଦିର ଦେଖି, ହେଠି ଶ୍ରୀମନ୍ଦିର ଦେଖିପାରିବି ନା ମୁଁ ଯିବି?
ଏଇ ମଜାଟା ନେଇ ପାରିବୁନି। ଡର ମାଡୁନି।
କୁଆଡ଼େ ଅନୁଛୁ, କୁଆଡ଼େ ଅନୁଛୁ? ଗୁଡୁ, ବାଲିବେ ବାଲିବେ ବାଲିବେ, ପ୍ୟାଣ୍ଟ ଉପରକୁ ବସି ପଡ଼, ବସି ପଡ଼, ବସି ପଡ଼, ବାଲି ଯିବ। ସବୁ ଏଟା ହଉଛନ୍ତି ସବୁ।
ତୁ ଚଟିକି।
ଗୁଡୁ, ଗୁଡୁ, ପଡ଼ିଯିବୁ, ପଡ଼ିଯିବୁ, ଧ ଧ। ଆମ ନାହିଁ।
ଗୁଡୁ। ନାନୀ, ନାନୀ, ଛୁଆ ପୁଅ ଭୋକ ହେଲାଣି, ଖାଇନାହିଁ, ବୁଝିଲୁ? ଗୁଡୁ, ପଡ଼ିଯିବୁ। ଏଇ ଏଇ, ନା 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 ନା। ପୁରୀ ବେଳାଭୂମିର ଲକ୍ଷ୍ମୀ ମାଙ୍କ ଦୃଶ୍ୟ। ଭୋଗ ବଣ୍ଟନ ଚାଲିଛି।